ପ୍ରେମ ପାଇଁ ପ୍ରେମିକ ପ୍ରେମିକା ସୀମା ଲଙ୍ଘିବାର ଅନେକ ଖବର ପ୍ରକାଶ ପାଇଛି। ତେବେ ଯାଜପୁରରେ ଘଟିଛି ଏମିତି ଏକ ଚାଞ୍ଚଲ୍ୟକର ଘଟଣା, ଯାହା ସଭିଙ୍କୁ ଚକିତ କରିଛି। ପ୍ରେମିକର ପ୍ରରୋଚନାରେ ନିଜ ପରିବାର ଲୋକଙ୍କୁ ନିଶା ଦେଇ ଘରୁ ଫେରାର ହୋଇଛି ନାବାଳିକା। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୁଆଖିଆ ଥାନା ନଠୁଆବର ଗାଁର ବିଜୟ ସେଠୀଙ୍କର 13 ବର୍ଷର ନାବାଳିକା ଝିଅ ଖାଦ୍ୟରେ ନିଶା ଔଷଧ ଦେଇ ଘରୁ ଫେରାର ମାରିଛି। ସେହି ନିଶା ଔଷଧ ମିଶା ଖାଦ୍ୟ ଖାଇ ପରିବାରର 5 ଜଣ ସଦସ୍ୟ ଗୁରୁତର ଅସୁସ୍ଥ ହୋଇ ଯାଜପୁର ଯଯାତି କେଶରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପ୍ରେମିକ ଜଣକ ପାଠ ପଢ଼ୁଥିବା ଜଣାପଡ଼ିଛି। ନାବାଳିକା ଘରୁ ସୁନା ଗହଣା ସହ 22,000 ଟଙ୍କା ନେଇ ପ୍ରେମିକ ସହ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଆଉ ନିଶା ମିଶା ଖାଦ୍ୟ ଖାଇ ମେଡିକାଲରେ ବାପା ମାଆଙ୍କ ସମେତ ପରିବାର ସଦସ୍ୟ ଚିକିତ୍ସାଧୀନ ଥିବାବେଳେ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ସ୍ଥିର ରହିଛି। ତେବେ ଦୁଇ ସାନ ଭଉଣୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ସେମାନଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ପୋଲିସ ଏହି ମାମଲାର ତଦନ୍ତ ଜାରି ରଖିଛି।
କାଲି ଘଟଣା ହେଉଛି, କାଲି ରାତିରେ ଅଣ୍ଡା ତରକାରୀ, ଛୁଆଙ୍କୁ ଚାଉମିନ, ପ୍ରତିଦିନ ଚାଉମିନ ଜଳଖିଆ ଖାଇବାକୁ ଦିଏ। କାଲି ରାତିରେ ଗୋଟେ ବାବା ଆସିଥିଲେ, ସାଧୁସନ୍ଥ ବାବା, ଜାତକ ଦେଖୁଥିଲେ ଭଦ୍ରକରୁ ଯାଇକି। ସେଠି ଦେଖୁଛନ୍ତି, ୟାର ମିସେସର ଏତେ ହବ ନାହିଁ, ତରକାରୀ କରିଛି ଆଉ ଏମିତି ହବ ବୋଲି ଧାରଣା।
ନିଶା କିଏ ଦେଲା? କିଏ?
ନିଶା ସେ ପୁଅ ଦୀପକ ସେଠି ଯିଏ, ସେ ଝିଅ ହାତରେ ପଠେଇଲା ସ୍କୁଲରୁ। ସ୍କୁଲ ଆଣି ତା ରେଡ଼ି କରି ରଖିଛନ୍ତି। ଧୋଇକି ଆମେ ଅଣ୍ଡା ଧୋଇକି ବାପ ଝିଅ ତିନି ଜଣ, ମୋ ସାଙ୍ଗରେ ଝିଅ, ଛୋଟ ଛୋଟ ଝିଅ, 10 ବର୍ଷ ଝିଅ ଗୋଟେ, 5 ବର୍ଷ ଝିଅ, ସିଏ ମୋ ସାଙ୍ଗରେ ଖାଆନ୍ତି। ଧୋଇକି ଖାଇବାକୁ ଦେନି। ଖାଇବାକୁ ଦେଲା ପରେ ବି ପ୍ରୟୋଜନ ଆଉ ଶୋଇଛି ତ ଶୋଇଛି। ବଡ଼ ଭାଇ ସକାଳୁ ଉଠିଲା, ମୁଁ ରାତି 4ଟାରେ ଉଠିବା ଲୋକ।
କଣ ହେଉଛି, ଖାଇବା ଠିକ୍ ଖାଇକି ଧୋଇକି ଦେବି ଖାଇବାକୁ। ରାତିରେ ଖାଇଲି, ଖାଇଲେନି, ପଡ଼ିଗଲେ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।